ରାଉରକେଲା ସହରର ହନୁମାନ ବାଟିକା ପରିସରରୁ ବର୍ତ୍ତମାନ ସ୍ବର୍ଣ୍ଣ ଧନୁଷ ଯାତ୍ରା ଆରମ୍ଭ ହେଉଛି। ତେଣୁ ବର୍ତ୍ତମାନ ଭକ୍ତମାନଙ୍କର ଭିଡ଼ ଆରମ୍ଭ ହେଇଗଲାଣି। ଏଠି ଆପଣଙ୍କର କ'ଣ କହିବେ, ସ୍ବର୍ଣ୍ଣ ଧନୁଷ ଯାତ୍ରା ଆରମ୍ଭ ହେଉଛି?
ଏବେ ଜଷ୍ଟ ଆରତି ହେଲା ପରେ ଗୋଟେ ଓଡ଼ିଶୀ ଡାନ୍ସ ହେବ, ତାପରେ ଆମେ ଆରମ୍ଭ କରିବୁ ଯାତ୍ରା।
क्या बोलेंगे?
आज परम सौभाग्य के साथ सूचित किया जाता, बोला जाता, आज हनुमान वाटिका द्वारा राउरकेला से यहाँ से धनुष यात्रा शुभारंभ होगी, जगन्नाथपुरी होते अयोध्या पहुंचेगा। इसका नेतृत्व करने के लिए दुष्यंत गौतम जी, हमारे पूर्व यूनियन मंत्री दिलीप राय सर जी और साथ साथ में अन्य अन्य सभी कर्मियों का द्वारा इतना भव्य कार्यक्रम होने जा रहा। और राम जैसे अयोध्या लौटे थे, उस समय राम राज्य आया था, उससे भव्य आज राउरकेला जगमग हो रहा और भगवान श्री राम स्वयं खड़े होकर के धनुष का यात्रा करवा रहे हैं और इसमें शांति, समृद्धि, भाईचारा, एकता, अखंडता बने और राम राज्य हो, भारतीय यशस्वी प्रधानमंत्री नरेंद्र मोदी का संकल्प पूरा हो, यही कामना करते हुए सबका लिए 2026 खुशहाली, सुख, शांति, समृद्धि बने और धनुष यात्रा मंगलमय हो।
क्या बोलेंगे, आज धनुष यात्रा शुरू हो रहा है?
आज राउरकेला से जो धनुष यात्रा शुरू हो रहा है, जो हमारे पूर्वजों ने 500 वर्ष संघर्ष कर कर राम मंदिर का निर्माण किया, प्रधान नरेंद्र मोदी जी के नेतृत्व में आज वहाँ पे पताका फहरी है और जहाँ राउरकेला से होते उड़ीसा के 37 जिलों में होते हुए अयोध्या पहुँचेगी, भगवान राम के हाथ में जब ये धनुष पहुँचेगा, मुझे लगता है देश में शांति भी होगी और अशांति का भी खत्म होने का प्रयास किया जाएगा और देश राम राज्य की ओर बढ़ेगा।
कौन କହିବେ?
ଜୟ ଶ୍ରୀରାମ। ଆଜି ଏ କାର୍ଯ୍ୟକ୍ରମ ଏବେ ଆରମ୍ଭ ହେବାକୁ ଯାଉଛି। ରାଷ୍ଟ୍ରରୁ ଦୁଷ୍ୟନ୍ତ ଗୌତମଜୀ ଆସିଛନ୍ତି, କାଳିଦାସ ବାବା ଆସିଛନ୍ତି। ଏଇଟା ବହୁତ ଖୁସିର ବିଷୟ, ପୁରା ରାଉରକେଲା ପାଇଁ ଏଇଟା ଗର୍ବ। ଆଉ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି, ବହୁତ ଖୁସି ଲାଗୁଛି। ଜୟ ଶ୍ରୀରାମ।
କ'ଣ କହିବେ ଆପଣ?
ଦେଖନ୍ତୁ, ଯେଉଁ ରାଉରକେଲାରୁ ଓଡ଼ିଶା ତରଫରୁ ଯେଉଁ ଧନୁଷଟି ଯାଉଛି, ଆଜି ଆପଣ ଦେଖିପାରୁଥିବେ କେତେ ଜୋରରେ ରାଉରକେଲାବାସୀ, ଓଡ଼ିଶାବାସୀ ସବୁ କଣ ଅନୁକୋଣ ଆସିକି ସ୍ୱାଗତ ଜଣାଉଛନ୍ତି। ତ ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ। ଆଉ ଏଇଟା କେବଳ ସନାତନ ଜାଗରଣ ମଞ୍ଚର କାର୍ଯ୍ୟକ୍ରମ ନାହିଁ, ଏଇଟା ସବୁ ସନାତନୀକୁ ଏକ କରିବାର କାର୍ଯ୍ୟକ୍ରମ। ଏଇଟା ରାଉରକେଲା ନୁହେଁ, ଏଇଟା ଓଡ଼ିଶା ତରଫରୁ ଧନୁଷଟି ଯେଉଁ ଯାଉଛି, ସମସ୍ତେ ଗର୍ବିତ ହେବା ଉଚିତ। ଆଉ ସମସ୍ତେ ଦୟାକରି ଆଜି ଦୀପଟି ଜାଳନ୍ତୁ, ଆପଣ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହୁଁଛି।
ରାଉରକେଲା ସହରର ହନୁମାନ ବାଟିକା ପରିସରରୁ ସ୍ବର୍ଣ୍ଣ ଧନୁଷ ଯାତ୍ରା ଆରମ୍ଭ ହେଉଛି ଏବଂ ଆପଣଙ୍କର ବର୍ତ୍ତମାନଙ୍କର ଭିଡ଼ ଲାଗି ରହିଛି।
ଇଏ ଆଜି ଆମ ସମସ୍ତଙ୍କ ପାଇଁ ଗର୍ବ ଗୌରବର ଦିନଟିଏ, କାରଣ ଅଯୋଧ୍ୟାରେ 500 ବର୍ଷ ପରେ ପ୍ରଭୁ ରାମଙ୍କର ଯେଉଁ ମନ୍ଦିର ତିଆରି ହେଲା, ଆଉ ପ୍ରଭୁଙ୍କର ଯେଉଁ ଧନୁ କୋଦଣ୍ଡ, ତାହା ବିନା ବିଗ୍ରହ ଅସମ୍ପୂର୍ଣ୍ଣ। ସେଥିପାଇଁ ରାଉରକେଲାବାସୀଙ୍କର ପ୍ରଭୁ ରାମଙ୍କ ପ୍ରତି ଯେଉଁ ଭଲ ପାଇବା, ଭକ୍ତି, ତା ଏଠି ହନୁମାନ ବାଟିକାରୁ ନୂଆ କୋଦଣ୍ଡ ଅଯୋଧ୍ୟା ଅଭିମୁଖେ ଆମେ ଏଠାରୁ ପ୍ରଦାନ କରାଯାଉ, ଅର୍ପଣ କରୁଛୁ ପ୍ରଭୁଙ୍କ ଶ୍ରୀଚରଣରେ। ଏହା ସମଗ୍ର ଓଡ଼ିଶାକୁ କଭର କଲା ପରେ ପୁରୀରୁ ସିଧାସଳଖ ଅଯୋଧ୍ୟା ଯିବ ଏବଂ ଏହା ନିଶ୍ଚିତ ଭାବରେ ଆମେ ପ୍ରଭୁ ରାମଙ୍କର ଆଶୀର୍ବାଦ ରାଉରକେଲାବାସୀ ପାଇବେ, ଓଡ଼ିଶାବାସୀ ପାଇବେ, ଏଥିରେ ସନ୍ଦେହ ନାହିଁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ହଁ, କୁହନ୍ତୁ। ହଁ, ଆଜି ଆମ ପାଇଁ ନିଶ୍ଚୟ ଗର୍ବର ବିଷୟ। ଆଜି ଆମ ପାଇଁ ଗର୍ବର ବିଷୟ ଯେ ରାଉରକେଲାରେ ଗୋଟେ ଧନୁଷ ବାହାରୁଛି, ଯାହାକି ଆମର ହନୁମାନ ବାଟିକା ଚେୟାରମ୍ୟାନ୍ ଶ୍ରୀ ଦିଲୀପ ରାୟଙ୍କ ନେତୃତ୍ୱରେ ଏଇଟା ସାରା ଓଡ଼ିଶା ପରିକ୍ରମା କଲା ପରେ ଏ ଯାଇକି ପ୍ରଭୁ ରାମ ମନ୍ଦିରରେ ଧନୁଷ ଯାଇ ପହଞ୍ଚିବ ଏବଂ ସେଥିରେ ଯେଉଁ ଟିମ୍ ମାନେ ସହଯୋଗ କରିଛନ୍ତି, ତାଙ୍କୁ ମୁଁ ଆମ ଟ୍ରଷ୍ଟ ବୋର୍ଡ଼ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ ଜଣାଉଛି।
ନିଶ୍ଚିତ ଭାବରେ ରାଉରକେଲା ସହରର ହନୁମାନ ବାଟିକା ପରିସରରୁ ଏହି ସ୍ବର୍ଣ୍ଣ ଧନୁଷ ଯାତ୍ରା ଆଉ କିଛି ସମୟ ପରେ ଆରମ୍ଭ ହେବ ଏବଂ ଆପଣଙ୍କର ଏଠି ବହୁ ଭକ୍ତ ଅଛନ୍ତି। 22 ଦିନ ଧରି ଯାତ୍ରା ରହିବ। ତାପରେ ଆପଣଙ୍କର ଅଯୋଧ୍ୟାରେ ଶ୍ରୀରାମଙ୍କ ମନ୍ଦିରକୁ ଯିବ ଏବଂ ଏ ଯେଉଁ ସ୍ବର୍ଣ୍ଣ ଧନୁଷ ନିର୍ମାଣ କରାଯାଇଛି, ଏହା ଶ୍ରୀରାମ ମନ୍ଦିରରେ ସ୍ଥାପନ କରାଯିବ। ତେଣୁ ହନୁମାନ ବାଟିକା ପରିସରରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି ଏବଂ ଆପଣଙ୍କର।
କ'ଣ କହିବେ?
ହ୍ୟାଲୋ।
ହଁ, କ'ଣ କହିବେ?
ଆମର ଆଜି ଧନୁଷଟା ଏବେ ଓପେନ୍ ହେଲା। ସବୁ ଆମର ଆସିଥିଲେ ଗେଷ୍ଟ ମାନେ, ସବୁ ଓପେନ୍ କରିଛନ୍ତି। ଆଉ ଏଇଠି ଗୋଟେ ଅଲଗା ପ୍ରତି ମାନେ ଅଲଗା ଟାଇପର ଗୋଟେ ମାହୋଲ କ୍ରିଏଟ୍ ହେଇଯାଇଛି, ସବୁ ଭକ୍ତିରେ ଲୀନ ହେଇଯାଇଛି।
ଜୟ ଶ୍ରୀରାମ। ଆଜି ଆମର ଅପେକ୍ଷାର ଅନ୍ତ ହେଇଛି, ଆମେ ଭାରି ଖୁସି, ବହୁତ ଖୁସି, ଆମେ ବହୁତ ଖୁସି। ଆଜି ଆମର ଅପେକ୍ଷାର ଅନ୍ତ ହେଇଛି, ଆମ ଧନୁଷଟି ଆସିକି ପହଞ୍ଚି ଯାଇଛି, ସ୍ୱର୍ଣ୍ଣ ଧନୁଷ। ଆମେ ବହୁତ ଖୁସି ଅଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ବହୁତ ହି ଖୁସି ଲାଗୁଛି କି ମାନେ ସ୍ୱର୍ଣ୍ଣ ଧନୁଷଟି ଏବେ ଇନାଗୁରେସନ୍ ହେଇକି ଆମର ଯାତ୍ରାରେ ଷ୍ଟାର୍ଟ ହେବାକୁ ଯାଉଛି। ଆଣ୍ଡ ତା ସହିତ ବହୁତ ହି ଖୁସି ଅଛି କି ଏତେ ଟାଇମ୍ ପରେ, ଏତେ ଅପେକ୍ଷା ପରେ ସ୍ୱର୍ଣ୍ଣ ଧନୁଷ ଯାତ୍ରାଟି ଆରମ୍ଭ ହେବାକୁ ଯାଉଛି ଆଜ୍ଞା।
ରାଉରକେଲା ପାଇଁ ନିଶ୍ଚିତ ଆମର ଏବେ ଯେଉଁ ଆମେ ଅପେକ୍ଷା କରିଥିଲୁ, ସେଇ ଅପେକ୍ଷାର ଅନ୍ତ ଘଟିଛି ଏବଂ ସମସ୍ତେ ବହୁତ ବହୁ ପରିମାଣରେ ଏଇଠି ଏକତ୍ରିତ ହେଇ ଆମକୁ ଏଇ ଯାତ୍ରାକୁ ସଫଳ କରିବାରେ ସମସ୍ତେ ମାନେ ଯୋଗଦାନ ରହିଛି ଆଉ ବହୁତ ବହୁତ ଖୁସି ଲାଗୁଛି ଆମକୁ।
ସ୍ବର୍ଣ୍ଣ ଧନୁଷର ଶୋଭାଯାତ୍ରା ରାଉରକେଲାର ହନୁମାନ ବାଟିକାରୁ ଆରମ୍ଭ ହୋଇଛି। ରାଜ୍ୟର ସମସ୍ତ ଜିଲ୍ଲାରେ ଏ ଶୋଭାଯାତ୍ରା କରାଯିବ। ଏହାପରେ ଅଯୋଧ୍ୟାରେ ଜାନୁଆରୀ 22 ତାରିଖରେ ସ୍ୱର୍ଣ୍ଣ ଧନୁଷ ପହଞ୍ଚିବ ବୋଲି ଲକ୍ଷ୍ୟ ରଖାଯାଇଛି। ଧନ୍ୟବାଦ। ଅବନୀରଞ୍ଜନ ମହାପାତ୍ର ଆମ ସହିତ ରାଉରକେଲାରୁ ରିପୋର୍ଟର ଯୋଡ଼ି ହୋଇଥିଲେ, ସିଧାସଳଖ ଏ ସମ୍ପର୍କରେ ଆଲୋଚନା କରୁଥିଲେ।